ତ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ମୁଁ ପୁରା ଅଲଗା ପ୍ରକାର ଭେଷରେ ଅଛି। ବର୍ତ୍ତମାନ ହେଉଛି ବିଲକୁ ଆଜି ପ୍ରଥମ ଥର ପାଇଁ ଯାଉଛି। ଫାଷ୍ଟ ବର୍ଷ ତ ମୁଁ ଆପଣଙ୍କୁ ଦେଖେଇଥିଲି ଚାଷ କରିଛି, ଏଇଟା ହେଉଛି ମୋର ସେକେଣ୍ଡ ବର୍ଷ। ତ ବର୍ତ୍ତମାନ ପାଇଁ ବିଲ ହଳ ହେଇଛି ଆଉ ବିହନ ପଡ଼ିବା ପାଇଁ ତଳା ପଡ଼ିଆ ରେଡ଼ି କରିବା ପାଇଁ ହଣାହଣି କରିକି ରେଡ଼ି କରିବି। ତ ବର୍ତ୍ତମାନ ପାଇଁ ଯାଉଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲ ପାଖରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଦେଖିବା ବିଲର କେମିତି କ'ଣ ପରିସ୍ଥିତି ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆପଣ, ଏଇ ନାଳଟି ବର୍ତ୍ତମାନ ନଥିଲା, କାଡ଼ା ନାଳ, ଏ ବର୍ଷ ପ୍ରଥମ ଥର ହେଇଛି। ପାଣି ଯିବାରେ ବହୁତ ଅସୁବିଧା ସୃଷ୍ଟି ହେଉଥିଲା। ବର୍ତ୍ତମାନ ପାଇଁ ବଢ଼ିଆ, ବର୍ତ୍ତମାନ ପାଇଁ ପାଣି ଚାଲିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବିହନ ତ ଉପୁଡ଼ା ଉପୁଡ଼ି ଚାଲିଛି। ତ ଆଜି ବିହନ ଉପୁଡ଼ା ହେଉଛି, କାଲି ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ବିଲରେ ବିହନ ଚାରିଆଡ଼େ ଆମେ ଲଗାଉଛୁ। ଦେଖିପାରୁଥିବେ, ଭଣଜା ସେଠି ସାମ୍ନାରେ ଆସୁଛି ଧାନ, ଆଉ ଦୁଇ ଜଣ ମିଶିକି ଆମେ ବିହନ ଲଗାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ କାଲି କହିଥିଲି, ଚାଲିଛି ବିହନ ଉପୁଡ଼ା ଉପୁଡ଼ି ଚାଲିଛି। ତ ଆଜି ଚାରିଜଣ ଲୋକ ହେଇଛନ୍ତି, ତ ସେମାନେ ରହୁଛନ୍ତି, ତାଙ୍କ ପାଇଁ ମୁଁ ଭାତ ନେଇ ଆସିଛି। ତ ମୁଁ ବି ଭାତ ବିଲରେ ଖାଇବି, କାହିଁକିନା ବର୍ଷର ଥରେ ଖାଇବା ପାଇଁ ମିଳେ ବିଲରେ। ବିଲରେ ଯେଉଁ ଖାଇବାର ଯେଉଁ ମଜା, ସେ ମଜାକୁ ମାନେ କହିହେବନି ସେ କେମିତି କ'ଣ। ତ ଚାଲ ଯିବା, ଖାଇନେବା ବିଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଖରା ତ ପ୍ରବଳ ଖରା ହେଇଛି, ଗରମ ମାନେ ବିଲରେ ରହି ହେଉନାହିଁ। ତ ଏଇଠି ଛାଇ ହେଇଛି, ଏଇଠି ଖାଇନେବା। ତ ଚାଲନ୍ତୁ ଖାଇନେବା। ଏଠିକି ପଳେଇ ଆସ, ବସିକି ଖାଇଦେବା। ତାଙ୍କୁ ଡାକ, ଏଇଠି ଏକା ସାଙ୍ଗରେ ବସିକି ଖାଇଦେବା।
ଯୋଉଟା ମୋର ହଉଛି ପଣେ ଦେଢ଼ ପଣ ହଉଛି ବିହନ ହବ ମୋର।
କରନ୍ତୁ ବିଡ଼ା କମ।
ଆଉ ହଉଛି
ଘରୁ ସେଇ ବଡ଼ ବିଡ଼ା।
ବଡ଼ ବିଡ଼ା, ହଁ।
ଛୋଟ କରିମିନି, କାହିଁକି ନା ହଉଛି ମଜୁରୀ ଇଏ ହେଇଗଲା ନା।
ଉଇଓ ମାନେ ହଉଛି ଯେତେ ଫୁର୍ତ୍ତି କରିବୁ ସେତେ ଫୁର୍ତ୍ତି ରୁହେ ତ ମଜୁରୀ। ତା ଦାଣ୍ଡର ଗୋଟେ କେରା ସୁଦ୍ଧା ରଖିବିନି।
ମୋ ହାତ ଯେମିତି ଛୋଟିଆଟା, କିନ୍ତୁ ବିଡ଼ା ପୁଣି ବଡ଼। ଛୋଟ କରିମିନି। ଏ 10।
ତ ଫ୍ରେଣ୍ଡସ୍, ଆଜି ପାଇଁ ତ ବିଲରେ ମୋର ଟାଇମ୍ ସରିଯାଇଛି। ବର୍ତ୍ତମାନ ପାଇଁ ମୁଁ ଯାଉଛି ଗାଧେଇ ଖାଇକି ଯିବି, ଗୋଟେ ଭଡ଼ା ଆସିଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଭଡ଼ା କହିଲି ଆସିବା ପାଇଁ, ତ ଭଡ଼ା ମୁଁ ଆସିଲି। ତ ସେଠି ଅନଲୋଡ଼ ପାଇଁ ଗାଡ଼ି ଛାଡ଼ିକି ବର୍ତ୍ତମାନ ପାଇଁ ସେ ନାନୀଙ୍କ ଘରକୁ ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ନାନୀଙ୍କ ଘର ଅଛି, ତାର ବୟସ
ଏ ପଲଙ୍କଟା କିଏ ଦେଇଥିଲା?
ଦେଖିପାରୁଥିବେ କେମିତି ଡିଜାଇନ୍ ହେଇଛି।
ହଁ ହଁ ହେ। ଢେର ପୁରୁଣା ବର୍ଷ ପଲଙ୍କ ନା, ଢେର ଦିନର ନା, 50 ବର୍ଷ ହବ ନା? କାର ଏଟା? ପଲଙ୍କଟା ହେଲା ଭଳିଆ ଆଇଛି। ତାହା ବୁଢ଼ା ବାର ବୁଢ଼ା ବା। ଲକ୍ଷ୍ମୀଧର ଦାସ।
ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତ ବହୁତ ଖରାରେ ଆସିଲି।
ତ ମୋତେ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି ସେ କରିକି ଦେଲେ, ବହୁତ ହି ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।